Hi friends, good evening, welcome back to my channel. ଏବେ ମୁଁ ବାହାରିଛି ଯିବି ବୋଲି ଟିକେ ମାର୍କେଟ। ଆମର ଏଇଠି କାଳିପଡ଼ିଆରେ ପଡ଼ିଛି ମୀନା ବଜାର, ଟିକେ ବୁଲିକି ଆସିବା। ଆଉ ମାର୍କେଟ ଯିବାର କାରଣ ହେଉଛି ମୁଁ ଯାଉଛି ଇଞ୍ଜେକ୍ସନ୍ ନେବା ପାଇଁକି। ତ ମୋର 5ଟା ଇଞ୍ଜେକ୍ସନ୍ ନେବାର ଅଛି। ତ ମୁଁ ଅଲରେଡ଼ି 3ଟା ନେଇସାରିଲିଣି, ଆଉ 2ଟା ଅଛି, ଦିନେ ଛାଡ଼ି ଦିନେ। ତ ଇଞ୍ଜେକ୍ସନ୍ ନେଇନେଲି। ତ ଏବେ ଚାଲନ୍ତୁ ଯିବା, ଟିକେ ବୁଲିବା। ଏଠି ହେଉଛି ଆମର କାଳିପଡ଼ିଆ। କାଳିପଡ଼ିଆରେ ଆମର ମୀନା ବଜାର ହେଉଛି। ତ ଆପଣମାନେ ମୀନା ବଜାର ଦେଖନ୍ତୁ ମୋ ସହିତ, ଆଉ ମୁଁ ବି ବୁଲୁଛି, ଆଉ କ'ଣ କ'ଣ ପଡ଼ିଛି ବି ଆପଣମାନେ ଦେଖି ନିଅନ୍ତୁ।
କ'ଣ କହିଲୁ? ଏଇଠିକି ଆରିଆନ। ଏଇଟା ପ୍ଲାଷ୍ଟିକ ଫୁଲ। ତୁମର ବଲ୍ ନାହିଁ କି 140। ଏଇ ତ ସବୁ ନୂଆ, ଆଉ କ'ଣ ଅଛି? ରହ ଟିକେ, ରହ, ପକେଇଦବୁ ମତେ ଗୋଟେ ପରେ।
ମଙ୍ଗଳସୂତ୍ର ଲାଗିବ, ମଙ୍ଗଳସୂତ୍ର ଲାଗିଲେ ଟିକେ ବଢିଯିବ।
ଏଇଗୁଡ଼ା କେତେ ଟଙ୍କା? କାନ ଫୁଲଟା ଭର୍ତ୍ତି ହେଇଛି। ବହୁତ ସୁନ୍ଦର ସୁନ୍ଦର ଷ୍ଟିକର ସବୁ ଅଛି। ନା, ଏଇଟା ନେବା, ପ୍ରଜାପତିଟା।
ଦରକାର ଥିଲା।
ସେଇଠି ବାପୁନ, ମୁଁ କହ ଦେଖିବ ଟିକେ।
ନେଇକି।
ରାତି ହେଲାଣି, ସନ୍ କୁ ଗଲା। ମାମା, ରାତି ହେଲାଣି।
ଏଇ କପ୍ ଗୁଡ଼ା ଭାରି ସୁନ୍ଦର ହେଇଛି।
ସନ୍ କୁ ଗଲାଣି।
ମୁଁ ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲି, ଇଞ୍ଜେକ୍ସନ୍ ବି ନେଇକରି। ତାପରେ ଯାଇକି ମୀନା ବଜାର ବୁଲିକି ଆସିଲି। ମୀନା ବଜାରରୁ କ'ଣ କ'ଣ ଆଣିଛି ଦେଖି ନିଅନ୍ତୁ। ରିଆନ, ଦେଖେଇଲୁ।
Butterfly sticker.
ଏପଟା ଦେଖା।
Butterfly sticker.
ଏଇ ବଟରଫ୍ଲାଏ ଏଇଟା ଆଣିଛି ମୁଁ। ଏଇ ଷ୍ଟିକରଟା ଲଗେଇବି ରୁମ୍ରେ। ଆଣିଛି 25 ଟଙ୍କା ଦେଇକି। ଆଉ ଦେଖିଲୁ ତ, ଆଉ କ'ଣ ଆଣିଛୁ?
ତୀର।
ଏପଟକୁ ଆଣେ, ଏପଟକୁ ଆଣେ।
ତୀର।
ଆଉ ଏଇ ତୀରଟା ଦେଖନ୍ତୁ। ଦେ, ଏଇଟା ରଖିଦେ, ରଖିଦେ। ଆଉ ଆଇର ତ ଜିନିଷ ତଳେ ଦେଇ ଦେଇକି ଆସିଲି, ତାର ଚାହା ଛଙ୍କା ଆଉ ଯେଉଁ ଡାଇନିଂ ଟେବୁଲରେ ଯେଉଁ ଲୁଣ ରଖିବା ପାଇଁ, ଯେଉଁ ଛିଞ୍ଚିବା ପାଇଁ ଯେଉଁ ଡବା ନୁହଁ କି, ସେଇଟା ଗୋଟେ। ତ ଏଇଠି ଦେଖନ୍ତୁ, ଗୋଟେ କାନଫୁଲଟେ ଆଣିଛି। ଏଇଟା 40 ଟଙ୍କା। ସେଇଠି ସେଲ୍ ଲାଗିଥିଲା, 40 ଟଙ୍କାରେ ମାନେ ବହୁତ ସାରା କାନଫୁଲ ସବୁ 40 ଟଙ୍କା। ଆଉ ଏଇ 3-4 ଦିନ ପୂର୍ବରୁ ମୁଁ ଯାଇଥିଲି, ସେତେବେଳେ ଠକି କରି ଗୋଟେ କାନଫୁଲ ମୁଁ ଆଣିଥିଲି। ଆଉ ମୁଁ ଇମିଟେସନ୍ ପିନ୍ଧେ କି ନ ପିନ୍ଧେ, ମୋତେ କିନ୍ତୁ କିଣିବା ପାଇଁ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ନେଇକି ଆସିଲି। ତ ଆର ଡିଜାଇନଟା ମୋତେ ବହୁତ ବଢ଼ିଆ ଲାଗିଲା। ତ ଦେଖନ୍ତୁ, ଆଉ ଏଇଟା ଯେଉଁ ପିନ୍ଧିଛି, ଏଇଟା ବି ମୁଁ ଆଣିଥିଲି ସେ ମୀନା ବଜାରରୁ 2 ଦିନ ତଳେ ଯେଉଁ ଯାଇଥିଲି। ଏଇଟା ନେଇଥିଲା କେତେ, 60 ଟଙ୍କା। ତ ଏଇ କାନଫୁଲଟା ବଢ଼ିଆ ଲାଗୁଛି। ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖେଇବି ପରେ। ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଜିକାର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରିକି କହିବେ। ଆଉ ଆମର ଏଇଠି କାଳୀ ପୂଜା ହୁଏ। ଓଳାବରରେ କାଳୀ ପୂଜା ପୁରା ଫେମସ୍। ତ ପ୍ରାୟ ସମସ୍ତେ ଜାଣିଥିବେ, ଯେଉଁମାନେ ଓଳାବର ଜାଣିଥିବେ। ତ କାଳୀ ପୂଜା 2 ବର୍ଷ ହେଲାଣି ହେଇନି କୋଭିଡ଼-19 ପାଇଁ।
ତ କେମିତି କ'ଣ ମୀନା ବଜାର ପଡ଼ିଯାଇଛି ଆଉ ସେଇ ଟାଇମ୍ରେ ମୁଁ ହିଁ ଆସିଛି। ତ ମୁଁ ଟିକେ ବୁଲିଗଲି, ମୋତେ ବହୁତ ଭଲ ଲାଗିଲା ବୁଲିକି। ଆଉ ତ ବହୁତ ସାରା ସାଙ୍ଗ ବି ମୋର ଦେଖା ହେଲେ। ହେଉଛି ଆଉ 2 ଦିନ ପୂର୍ବରୁ ଯେ ଯାଇଥିଲି, ସେତେବେଳେ ବି ବହୁତ ସାରା ସାଙ୍ଗ ଦେଖା ହେଇଥିଲେ, ଆଜି ବି ଦେଖା ହେଲେ।
ଦୁନିଆ ଜିନିଷ ମୁଁ ବି କିଣୁଛି।
ଆଉ ଇଏ ତାର ଯେତେ ମାନେ ତିନିଥର ଗଲାଣି ମୋ ସହିତ, ଗୁଡ଼ାଏ ଜିନିଷ ନେଇକି ଆସିଲାଣି। ଆଗଥର ଯାଇଥିଲା ବନ୍ଧୁକ ହରିକା ନେଇକି ଆସିଥିଲା, ଆଉ ଆଜି ଯାଇଥିଲା ତୀର ନେଇକି ଆସିଛି। ତା ପୂର୍ବ ଥର ଯାଇଥିଲା ଗୋଟେ ଟେଡି ନେଇକି ଆସିଛି। ଏ ତାର ଯେତେବେଳେ ଯାଉଛି ଖାଲି ଦୁନିଆ ଖେଳନା ଉଠଉଛି।
ବିଞ୍ଚଣା।
ତ ଫ୍ରେଣ୍ଡସ୍, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି କହିବେ। ଆଉ ବହୁତ ପରିମାଣରେ ମୋ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ମୁଁ ତ ଟ୍ରାଏ କରୁଛି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁକି। ଆଉ ଗୁଡ଼୍ ନାଇଟ୍, ବାଏ।